ବାହାର ଦେବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଶୁଭ ସକାଳ, good morning, very good morning. ନାଇଁ କି ମା? ମା, ଗୁଡ୍ ମର୍ଣ୍ଣିଂ କହିଦେଲୁ। ବାୟାଣୀ କହିଦେ ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ମୋର ବିଲେଇ କେମିତି ଆଜି ହେଇଯାଇଛି ଆପେ ଆପେ କଳା ଲଗେଇନା। କହିଲା, ମୁଁ ଆପେ ଆପେ କଳା ଲଗେଇବି। ମୋ ମା ସାର୍ଟରୁ ହାତଟା କାଢ଼ିକିନା ମୁଁ ପକେଇଦେଲି, ସେ ସାର୍ଟ ଛିଣ୍ଡିଗଲା, ସାର୍ଟ ନୂଆ ହେଇଗଲା। ମୋ ନୂଆ ଛତେ ପିନ୍ଧିଦେଲୁ। ମୋ ଧନ, ମୋ ଚୁନ, କ'ଣ ଖାଇଦେଲୁ? ବଲା ଖାଇଛ? ଆଉ କ'ଣ ଖାଇଛ ଲୋ? ଆଲୋ ମା, ତୁ ବରା କହୁନୁ, ବଲା କହୁଛୁ। ଆଉ ବରା ତ କହିବୁ, ପୁଣି ବଲା କହୁଛୁ, ଏଟା ତ ଷ୍ଟାଇଲ। ବଲା। ତୁ କ'ଣ ଛୋଟ ଛୁଆ ହେଲେ ବଲା ବଲା? କେତେ ଛୋଟ ତୁ? କେତେ ଛୋଟ? କେତେ ଛୋଟ ମା? ଏତିକି ଛୋଟ ଜମା? ତୁମର 4 ବର୍ଷ ରହିକି ହେଲୁଣି, ପାଠ ପଢ଼ିଲୁଣି। ଏଁ ସେପ୍ଟେମ୍ବରଠୁ 4 ସରିଯିବ, ଆଉ କହୁଛି ମୁଁ ଛୋଟ ପିଲା ହେଇଛି ଟିକେ ଟିକେ। ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏବେ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। କ'ଣ କେମିତି ହେବ, ଦିନ ଯାକ ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ଯିବା ଟିକେ ଚାହା କରିନା ପିଇବା। ଅଲରେଡ଼ି ଆଜି ବହୁତ ଲେଟ୍ରେ ଉଠିଥିଲି, ପୂଜା ସାରିଛି ଆଉ 9:30 ବି ହେଇଗଲାଣି। ଟିକେ ରିଲ୍ କରୁଥିଲି ବସିକି। ଆଉ ଏବେ ଚାହା କରିକିନା ପିଇବି। ତା ଭିତରେ ମୋ ଝିଅ, ବଡ଼ ଝିଅ ପଖାଳକୁ ବରା ତରକାରୀ ଖାଇନି, ପଳେଇଲା ସ୍କୁଲ। ଏ ବାୟାଣୀ ମୋର ବରା ଖାଇ ଦେଇଛି ଆଜି। ବହୁତ ଦିନ ହେଲାଣି ପିଲା ଖାଇନଥିଲେ, ଆଜି ତ ସ୍କୁଲ ଛୁଟି ହେଇଗଲା। ଦେଖନ୍ତୁ, ମୁଁ ଚା ପିଇନି, ସେ କହିଲାଣି ମୋତେ ଗାଧେଇ ଦେ। ଏଇନେ ଖାଇକି ଉଠିଛି। ସେ କହୁଥା, ମୁଁ ଯାଇ ଟିକେ ଚା ପିଇବା, ଥଣ୍ଡା ଧରୁଛି। ଚା ପିଇ ସାରେ। ଏବେ ଆସିଗଲା ଝିଅର ଡ୍ରେସ୍। ଏଟା ତା ଜନ୍ମଦିନ ପାଇଁ ଫ୍ଲିପକାର୍ଟରେ ମଗେଇଥିଲି। ସେଟା ଆସିଲେ ପୁଣି ଟିକେ ଦେଖିବ, ଚେକିଂ କରିବ। ଆଉ ଏଥିରେ ମୁଁ କରିଦେଇଛି ସୁଜି ଉପମା ଆଜି। ଆଉ କିଛି ପକେଇନି, କେବଳ ସୁଜିରେ ଖାଲି କରିଛି ଖାଇବା ପାଇଁ। ଯାଉଛି ଖାଇବି ଏବେ। ରହ, ମୋ ଲୁଗା ଟାଣନା ବାୟାଣୀ। ଏ ମୋ ପଛେ ପଛେ ଖାଲି ଟାଣୁଛି ମୋତେ। ଏବେ ଆଣିଛି ଉପମା, ଏ ଚିନି ପକେଇଛି, ଆଉ କିଛି ପକେଇନି। ଆଉ ତରକାରୀ ତ କରିନି, ଖାଲି ଉପମା ଟିକେ ଖାଇଦେବା। ଆଉ ଦେଖନ୍ତୁ, ଆମ ବାୟାଣୀ ବର୍ତ୍ତମାନ ତାସ ଖେଳୁଛି।
ମୋ ସାଇକେଲରେ ଏଇନା ହାୱା ଦେଲେ ମୁଁ ଯିବି ଟ୍ୟୁସନ୍। ହୁଁ, ଝରେ। ହଁ।
କେମିତିଟା ପୁଅ ପିଲା ଦଉଛନ୍ତି କେଜାଣି, ସେ ଖାଲି ଉଠେଇ ଦଉଛି, ପକେଇ ଦଉଛି। ଯାଉଛି ତ।
ହଁ, ଆଉ ଦେ। ଟାଣ ହେଇଛି, ଟାଣ ହେଇ ଚାଲିଛି, ହେଇ ଚାଲିଛି ଟାଣ। ହେତିକି ଫାଟିଯିବ କହୁନୁ ତୋର ଏଟା।
ନାଇଁ ମ।
ଟାଣିଗଲାଣି।
ପଡ଼ିବ ମୋବାଇଲ।
ଟାଣିଗଲା ପା।
ଉଠ ଉଠ।
ହେତିକି ଦେ ପଛପଟୁ।
ଏବେ ମୋ ଝିଅର ସାଇକେଲରେ ପମ୍ପ ଦେଇ ସାରିଲି। ଏବେ ତାର ଟ୍ୟୁସନ୍ ଯିବ। ଆସିଲାଣି ବ୍ୟାଗ୍ ଧରିକି। ଶୋଇଥିଲି, ଝାଡ଼ୁ ସବୁ ସୁନ୍ଦର ସବୁ ଲିଭି ଯାଇଛି। ମା ଗଲା, କବାଟଟା ଖୋଲିଦେବ, କବାଟଟା ଖୋଲିଦେଲ ସେ ଯିବ। ଯା। ମା ଗେଟ୍ ଖୋଲିବା ପାଇଁ ଗଲେ। ଆଇ ବାହାର କେ ଦେବେ ନା, ମୁଁ ତମକୁ ନା, ଯିବ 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 ଯିବ। କି କାନ୍ଦ, ମୋ ମା ବଜାର ଯିବ ବୋଲି କି କାନ୍ଦ ଲୋ ମୋର ବାୟାଣୀ। ତୁ ସବୁ କପ ତାଟିଆ କ'ଣ ସେ ନ କରୁଛି ଘରଟାକୁ ପୁରା। ଆଇବା ଦେବେ। ଦି ଜଣ ରେଡ଼ି ହେଇକି ବାହାରିଲେ ଏବେ ଶପିଂ ପାଇଁ। ଗାୟତ୍ରୀ ଜନ୍ମଦିନ ପାଇଁ ଶପିଂ କରିବେ ନାନୀ ଭଉଣୀ ଏବେ। ତୁ କ'ଣ ଆଣିବୁ? କ'ଣ ଆଣିବୁ? ଟିପ ପାଲିସ, ନେଲ୍ ପାଲିସ କ'ଣ ଟିପ ପାଲିସ?
ମାମା, ମୋ ଚୁଟି, ମୋ ହେୟାର ପୁରା କର୍ଲିଂ କଲା ଭଳି ଦେଖାଯାଉଛି ପୁରା। ପୁରା ବଢିଆ ହେଇଥାନ୍ତା, ପୁରା ହେୟାର ଷ୍ଟାଇଲ ଦେଖାଯାଉଛି। ମୁଁ ତ ଚପଲ ମାରିକି ଯାଉଛି।
ମୋ ଝିଅ ଖାଲି ମୋ ଚପଲ ମାଡ଼ିକି ଯିବ। ରଜ ପରେ ଆଣିବା ଚପଲ ଯାଇନା ସମସ୍ତଙ୍କ।
ତୁ କେତେବେଳେ ଆଉ ଆଣିବୁ?
ଚାଲ ଚାଲ ଚାଲ, ଡେରି କରନି।
ମୋର କାହିଁକି ମା ଚପଲ?
ଚାଲ ଚାଲ ଚାଲ, ଡେରି କରନି, ଡେରି କରନି, ଡେରି କରନି, ମୋର କାମ ଅଛି ବହୁତ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଏବେ ବାହାରିଲେ ମୋର ପତି ପରମେଶ୍ୱର ମୋ ପିଲାମାନଙ୍କୁ ନେଇକିନା ଶପିଂ।
ଆମେ ଟିକେ ଗୋରା ହେଇଯିବା।
ମୋତେ କିନ୍ତୁ ନଉନାହାନ୍ତି, ନଉନାହାନ୍ତି।
ପଇସା ନାହିଁ, ପଇସା ନାହିଁ। ଝିଅ 150 ଅଛି, ଛୁଆ 150।
ଏବେ ବଡ଼ ଝିଅର ଜନ୍ମଦିନ ପରଦିନ ମଙ୍ଗଳବାର, ସେଥିପାଇଁ ଯାଉଛନ୍ତି। ତା ପାଇଁ ଡ୍ରେସ୍ ଅଲରେଡ଼ି ଆସିଛି, ଖାଲି ଆଉ ଗୋଟେ ପ୍ୟାଣ୍ଟ ଆସିବ।
ଏଟା କି କଲର ଆଣିବି କି? ବ୍ଲାକ୍ ଆଣିବି?
ତାର ଏଟା ହ୍ୱାଇଟ୍ ଲାଲ ମିଶିନି ଗୋଟେ ପ୍ୟାଣ୍ଟ, ଏଟା ସାର୍ଟ ଟପ୍ ଅଛି।
କୋଉଟା ପିନ୍ଧିବନି? ଏଇଟା ପିନ୍ଧିବନି କି?
ଏଇଟା ପିନ୍ଧିବ।
ଏଇଟା ସାଙ୍ଗେ ବ୍ଲାକ୍ଟା ଭଲ ଲାଗିବ ନା ଆଉ। ବ୍ଲାକ୍ ନହେଲେ ହ୍ୱାଇଟ୍, ତାର ଯାହା ଆଣୁଛ।
ତାଙ୍କର କିଛି କରିନାହାନ୍ତି, ମେଜିଆ ପତନ ତାଙ୍କର ନିୟମ କରିନାହାନ୍ତି ଅଛି ଆଉ।
ତମ ଅଛି।
ପରଦିନ ନାଇଁ, ସେ ନା ଆସିବେନି ଆଉ। ଏବେ ଟାଇମ୍ ହେଇଗଲାଣି 8:30। ଆଉ ମୁଁ ରୋଷେଇ ସାରି ସାରିଲିଣି, ଭେଣ୍ଡି ଆଳୁ ଭଜା କରିଦେଇଛି, ରୁଟି କରି ସାରିଲିଣି। ସେମାନେ ସବୁ ମାର୍କେଟରୁ ଆସିନାହାନ୍ତି, କେତେବେଳେ ଆସୁଛନ୍ତି, କ'ଣ କ'ଣ ଆସେ ଦେଖିବା। ଆଉ ଏବେ ଯାଉଛି ଯିବି, ଗ୍ୟାସ୍ ପୋଛିଦେବି ତାଙ୍କ ଆସିଲା ଭିତରେ। ଏବେ ଚାଲିଲି ଗ୍ୟାସ୍ ପୋଛିବା ପାଇଁ, ସେମାନେ ଆସିଲା ପରେ ପୁଣି ଭିଡ଼ିଓ କରିବି।
ମୋର ଚକୋଲେଟ୍ ଖାଉଛି ନା।
ଦିଅ।
ଏଇଟା
ଆସିଲୁ ଏଇନେ କି?
ହେଇଟା ଦେଖ, ଦଉଛି।
ଦେଖ।
ବଜାରରୁ ଆସିଗଲେ ବାୟାଣୀ ମୋର।
ତୁ ଚକୋଲେଟ ଖାଲି ଆଣିଛି।
ଏଇଟା ବଡ଼, ଏଇଟା ତା ବଡ଼ ବୋଉ ଦେଇଛନ୍ତି।
ତାଙ୍କର ପଳେଇଦେଲା କି?
ହଁ, ଯାଇଥିଲା ଉପରୁ ତାର ମୋ ସାଙ୍ଗରେ। ଏଟା କିଣିଛି, ଏଇଟା ତା ବୋଉ ଦେଇଛନ୍ତି, ଏଇଟା ତା ସୁହାନୀ ଦିଦି ଦେଇଛି।
ଆରେ ମା।
ଭଲ ଆଉ।
1250 ଟଙ୍କା ନଗଦ।
ତାର ଏଇଟା ଆଜି ଆଣିଥିଲୁ।
କଟନଟା ମୁଁ ଧରିଥିଲି, ତେଲ ପକେଇବି ତାର ତେଲ ପକେଇବା ପଇସାରେ।
କଟନ୍ ଡ୍ରେସଟା, ଗାଉନଟା ଫ୍ଲିପକାର୍ଟରୁ ଏଇଟା ଆଣିଥିଲୁ। ଆଉ ଏବେ ସବୁ ଏତିକି ଆଣିଛନ୍ତି। ଏଇଟା ସାନ ଝିଅ ପାଇଁ, ବଡ଼ ଝିଅର ପ୍ୟାଣ୍ଟ ଦୁଇଟା, ଗୋଟେ ଷ୍ଟଲ୍ ଆଣିଛି, ଆଉ ଗୋଟେ ଇନରଟା ଆଣିଛି, ଆଉ ଷ୍ଟେସନାରୀ ଏତିକି ଆଣିଛି ଆଉ।
ଷ୍ଟଲ୍ ଗୋଟେ। ମୋ କ୍ଲିପ୍ ଏଇଟା, ମାନେ ମୋ ଡ୍ରେସ୍ ସହିତ ବି ମ୍ୟାଚ୍ ହେଉଛି ଦୁଇଟା ଡ୍ରେସ୍ରେ।
ଏଇଟା ୟାର,
ଆଉ ଏଇଟା ଝିଅର।
ତାକୁ ଦଉ।
ତାର, ସାନ ଝିଅର, ବଡ଼ ଝିଅ।
ଆଉ ଝିଅର ଏଇଟା ମୋର ଏଇଟା ଷ୍ଟୋନ୍ର ରବରଟା।
ଖାଇବା କଲଣି?
ହଁ।
ଏଇଟା ଇଏଟା ପାଉଁଜି।
ଆକ୍ଚୁଆଲି ମୋ ଝିଅର ପାଉଁଜି ହଳଟା ମୁଁ ପିନ୍ଧିଛି, ସେଥିପାଇଁ ତା ପାଇଁ ଏଇଟା ଅଣା ହେଇଛି। ବଢ଼ିଆ ହେଇଛି କିନ୍ତୁ ପାଉଁଜି ହଳଟା ମ।
70 ଟଙ୍କା।
ବଢ଼ିଆ ହେଇଛି।
ପ୍ଲେନ୍ ମାଗିଲୁ, ପ୍ଲେନ୍ ଦେଖ।
ପ୍ଲେନ୍ଟା ତ ଭଲ ଆଉ କ'ଣ।
ଆଉ ଗୋଟେ ଦେଖୁଥିଲି, ମାନେ ଦେଖୁନୁ ସେଦିନ, ଦେଖୁନୁ ସେ ଦେଖୁନଥିଲି, ମାନେ ଉପରେ ଗୋଟେ ଗୋଟେ ଖାଲି ଧାଡ଼ି ପଡ଼ିଥିବ।
ଏତେ ପଇସା ନଥିଲି ସବୁ।
ଚେନ୍।
ଏଇତିକ ଖାଲି ଡ୍ରେସ୍ ଆଣିଲ 1200 ଟଙ୍କାର ନାଇଁ? ଡ୍ରେସ୍ ଡ୍ରେସ୍ ପୁଣି ଆମେ ମଗେଇ ଦେଇଛୁ ଏਥੇ ମଗେଇକି।
ଡ୍ରେସ୍ 1000 ଟଙ୍କା ଡ୍ରେସ୍। ଏଇ ଡ୍ରେସ୍ ତାର ଖାଲି ସାଇଡ଼୍ରେ 1000 ଟଙ୍କା।
ହଁ ପା, ଓ ହଉ।